ଫ୍ରେଣ୍ଡସ୍, ଶିଶୁ ଦିବସ ଉପଲକ୍ଷେ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟା ଚ୍ୟାନେଲ୍ ଗୋଟେ ଛୋଟିଆ କମ୍ପିଟିସନ୍ କରବାର୍ ଲାଗି ଚାହୁଁଛନ୍। ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଏ ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କ ଲାଗି ଏ, ମାନେ ଯେନ୍ଟାକି 14 ବରଷ ଲାଗି। ସେଥିରେ ଡାନ୍ସିଂ, ସିଙ୍ଗିଂ, ଡ୍ରଇଂ, ସ୍ପିଚ୍ ଆଉ ଫ୍ୟାନ୍ସି ଡ୍ରେସ୍ ଉପରେ ଆଧାରିତ କରାଯାଉଛେ। ତ ମୁଇଁ ସେନ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ନମ୍ବର ଦେଇ ଦଉଛେଁ, ଯେନ୍ଟାକି ଡିସ୍କ୍ରିପ୍ସନ୍ରେ ଅଛେ। ଆଉ ବେଶୀ କିଛି ଜାନବାର୍ ଲାଗି ଆପଣମାନେ ମୋର୍ କମ୍ୟୁନିଟି ପୋଷ୍ଟକେ ଚେକ୍ କରିଦଉନ୍, ସେନ ଆପଣଙ୍କୁ ବାକି ଡିଟେଲ୍ସ ବି ମିଳିଯିବା। କିନ୍ତୁ ଏତ୍କି ବୟସଟା 14 ବର୍ଷ ତଲେ ହେବାର୍ କଥା, ଠିକ୍ ଅଛି? ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଆମେ ଇନୁ ଷ୍ଟାର୍ଟ କର୍ମା। ଏବେ ହେଇଗଲାନ ସକାଳର ଟାଇମ୍ ଆଉ ସକାଳର ପ୍ରାୟ 10 ବାଜୁଛେ। ଆଉ ଏବେ ଆମର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ମୁଇଁ ଆପଣଙ୍କୁ ଟିକେ ଭାବିଲି ଗୋଟେ ଜିନିଷଟେ ସେୟାର କର୍ମି। ତ ସେଟା କାଣା ସେୟାର କର୍ମି, ସେଟା ଆପଣ ସେୟାର କଲା ବେଲେ ଦେଖିବେ, ଠିକ୍ ଅଛି? ଆଉ ସେଟା ଆକ୍ଚୁଆଲି ମୋର୍ ପୁଅ ମୋତେ ଗିଫ୍ଟ କରିଛେ, ତ ସେ ଜିନିଷଟା ମୁଇଁ ଆପଣଙ୍କୁ ଦେଖାମି। ତାର ଆଗରୁ ଯଦି କେହି ନୂଆ ଅଛନ୍, ଆଜି ପ୍ରଥମ ଥର ହେଇକରି ମୋ ଚ୍ୟାନେଲରେ ଆସିଛନ୍ କିମ୍ବା ଆଗରୁ ଅଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ମୋର ବିଷୟରେ ବି ଟିକେ ଜଣାଉନ୍। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଜଏନ୍ କରିଛନ୍ ଆମର ଫ୍ୟାମିଲିରେ, ସମସ୍ତଙ୍କୁ ଦିଲରୁ welcome କରୁଛେଁ। ଆଉ ଯେନ୍ମାନେ ମୂଳରୁ ସପୋର୍ଟ କରୁଛନ୍ ଆଉ ସହଯୋଗ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତ ଚାଲୁନ୍ ଆଉ ମୁଇଁ ସେ ପ୍ରଡ଼କ୍ଟଟା ଆପଣଙ୍କୁ ମୁଇଁ ଦେଖେଇ ଦେସି ଏବେ। ଆଉ ତାରପରେ ମୁଇଁ ଯାହା ବି ରାନ୍ଧମି ମୋର୍ ଲଞ୍ଚରେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କାଣା ଆଏ ସେ ପ୍ରଡ଼କ୍ଟଟା, ଚାଲୁନ୍ ଆମେ ପହିଲା ଦେଖିନେମା। ଦେଖି ସାରିଲା ପରେ ଫେର୍ ଆମେ କିଚେନ୍କେ ଯାଇକରି ଆମର୍ ଆଜି ଲଞ୍ଚ ବି ଟିକେ ଦେଖିନେମା। ତ ଚାଲୁନ୍, କାଣା ଏ ଟିକେ ଚିନ୍ତା କରିପାରୁଛନ୍ କାଏଁ? ନେଇ ପାରବାର୍? ତ ଚାଲୁନ୍ ଆମେ ଦେଖିନେମା କାଣା ଯେ ଏଇଟା। ତ ଏଇଟା ହଉଛି ସେ ଗିଫ୍ଟ, ଯେନ୍ ଗିଫ୍ଟ କି ମୋତେ ବାବୁ ଦେଇଛେ। ଆଉ ଏଟାକେ ଫୁଲ୍ ସାନିଟାଇଜ୍ କରିଦେଇଛୁ ଆଉ ତାରପରେ ହିଁ ଆମେ ଏଇଟା ଖୋଲାଖୋଲି କରୁଛୁ। ତ ଏଇଟା ଆକ୍ଚୁଆଲି ପୁଅ ଯେତେବେଳେ ଅର୍ଡ଼ର କରିଥିଲା ନା, ତ ସେ ହିଁ ଆପଣଙ୍କୁ ଟିକେ କହି କୁହା ଦେବା ଏଇଟା ବିଷୟରେ। ତ ତାକେ ମୁଇଁ ଟିକେ ଡାକି ଆଣିଛେ କି ସେ ଆପଣଙ୍କୁ ଟିକେ ସବୁ ଏ ବିଷୟରେ କହିବା। ଆଉ ଦେଖୁନ୍, ଏଇଟା ତ ସାନିଟାଇଜ୍ କରିଦେଇଥିଲୁ ଆଗରୁ, ଏଟାକେ ମୁଇଁ ସାଇଡ଼୍ କରିଦେସି। ଆଉ ଏଇଟା ଦେଖୁନ୍, ତାର ବେଗ୍ ଏଇଟା ଅଛି, ବେଗ୍ ଭିତରେ ଅଛି। ତ ଏଇଟା ହଉଛି ତାର ବେଗ୍। ତ ଏଇଟା ଦେଖୁନ୍, ଏଇଟା ତାର ବେଗ୍ ଆଉ ଏଇ ବେଗ୍ରେ ହିଁ ଏଇଟା ଥିଲା। ତ ଏଇଟା ତାର ବେଗ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ତାର ହ୍ୟାଣ୍ଡେଲ୍ ଦେଖୁନ୍, ମାନେ କ୍ୟାରି କରିବା ଲାଗି ବହୁତ ସୁବିଧା ହେବା ଏଇଟା। ତ ଚାଲୁନ୍, ଏଇଟା ତ ଦେଖମା। ଆଉ ଏଇଟା ହଉଛି ସେ ଜିନିଷଟା। ଆଉ ଆପଣମାନେ ଜାଣିପାରୁଥିବେ ଏଇଟା କାଣା ଏ ଯେ। ତ
ଏଇଟା ହଉଛି ଟ୍ରାଇପଡ୍, ଯେନ୍ଟାକି ମମି କହୁଥିଲେ କି ମୁଇଁ ଗିଫ୍ଟରେ ତାଙ୍କ ଲାଗି ଆନିଛେ।
ଦେଖୁନ୍, ଏଇଟା ହଉଛି ସେ ଟ୍ରାଇପଡ୍। ଏଇଟା ଆକ୍ଚୁଆଲି ଟ୍ରାଇପଡ୍ଟା। ତ ସେ ବିଷୟରେ ଟିକେ ପୁଅ ହିଁ କହିଦେବା, ଠିକ୍ ଅଛି? ତ ଚାଲୁନ୍ ତାନୁ ଶୁଣମା ଏ ତାର ବିଷୟରେ କେନ କାଣା ଅଛି। ତ ଏଇଟା ସେ ଆପଣଙ୍କୁ ପୁଅ ହିଁ ବତେଇଦେବା କେନ କାଣା ଯେ କାଁ କରି ସେ ଯେତେବେଳେ ଅର୍ଡ଼ର କରିছে, ଏତାର ବିଷୟରେ ସେ ସବୁ ଦେଖିଛେ, ସର୍ଚ୍ଚ ମାରିଛେ ଆଉ ତାକେ ଭଲ ଲାଗିছে ତ ଅର୍ଡ଼ର କରିছে। ତ ତାନୁ ହିଁ ଶୁଣମା ଚାଲ। ହଁ ବାବୁ, କହିଦିଅ ଟିକେ।
ଏଇଟା ହଉଛି ଗୋଟେ ହେଭି ଡ୍ୟୁଟି ଟ୍ରାଇପଡ୍, ଯେନ୍ଟାକି ଆପଣ ଘର ବି ୟୁଜ୍ କରିପାରିବେ ଆଉ ଟ୍ରାଭେଲ୍ ୟୁଜେସ୍ ବି କାମ ଆସିପାରବା। ତ ଫାର୍ଷ୍ଟ ଏଇଟାର ଆମେ ତଲାଡୁ ଷ୍ଟାର୍ଟ କର୍ମା। ତ ତଳ ଜାଗାତି ମ୍ୟାକ୍ସିମମ୍ ସପୋର୍ଟ ଲାଗି କାଣା କି କପ୍ସ ଟାଇପ୍ର ଅଛି ଏଇଟା। ତ ଏଇଟା କାଣା କି ତମର ଲୋକେସନ୍ ଆଉ ତମର ପୋଜିସନ୍ ହିସାବରେ ଏଇଟା ସେଟିଂ ହେଇଯିବା।
ଷ୍ଟ୍ରଙ୍ଗ ଅଛି ନା?
ହଁ, ଷ୍ଟ୍ରଙ୍ଗ ଅଛି। ତାରପରେ ଏଟାକେ ଖୋଲି ହେବା। ମୋଷ୍ଟ ଟ୍ରାଇପଡ଼ର ପ୍ରୋବ୍ଲେମ୍ କାଣା ଥିସି କି ଯେତେବେଳେ ଆମେ ଏଇଟା ରଖସୁଁ ଏନ୍ତା କରି, ତ ଇଏ ପାର୍ଟଟା ଢିଲା ଅର୍ ସିଏ ହେଇଗଲେ ପ୍ରୋବ୍ଲେମ୍ ହେସି। ତ ଆପଣ ଚାହାବେ ଟିକେ ଛୋଟ କରି କରି ଟାଇଟ୍ କରିପାରିବେ। ତ ଟାଇଟ୍ ହେଇଗଲେ ସେଟା ନେଇ ହଲେ।
ଆଚ୍ଛା, ଟାଇଟ୍ ହେଉଛି ଏଇଟା ନା?
ହଁ, ତ ଏଟାକେ ଫୁଲ୍ ଇଏ ରଖିଦଉଁ। ତାପରେ ମ୍ୟାକ୍ସିମମ୍ ଗ୍ରିପ୍ ଲାଗି ଇଏ ଗତି ମୋଟା ବାଲା ଗ୍ରିପ୍ ଲଗା ହେଇଛି, ଦେଖିପାରୁଥିବେ, ବହୁତ ମୋଟା ଅଛି। ହଁ। ଆଉ ଯଦି କିଛି ଆପଣଙ୍କୁ ସପୋର୍ଟ ଦରକାର ଅର୍ ଏଲ୍ସ ବ୍ୟାଗ୍ ଫ୍ୟାଗ୍ ବି କିଛି ରଖବାର୍ ଲାଗି ଇଏ ଗତି ହୁକ୍ ଗୋଟେ ମିଲିଛେ, ଦେଖିପାରୁଥିବେ।
ତାପରେ
ବ୍ୟାଗ୍ ବି ରଖି ହେବା ଛୋଟ ମୋଟ।
ଛୋଟ ଛୋଟ ମୋଟ, ବଟ୍ ବେଶୀ ଭାରି ନାହିଁ, because maximum ଇତାର ଅଛି କି 3 କିଲୋ ଅଛି ଇତାର ସପୋର୍ଟ।
3 କେଜି ହେଲେ ବି କମ୍ ହେଲା ନା। ଇ ବିଷୟରେ କହୁଛେ, ଦେଖୁନ୍ କି ଆମେ ଇନ ଯେନ୍ତା କି ଗୋଟେ କ୍ୟାମେରା ହଉ କି ଛୋଟ ପର୍ସଟେ ବି ହଉ, ଏଇ ଜାଗାରେ ଆମେ ରଖିପାରମା। ତ ଏଇଟା ତ ହେଇଗଲା। ଆଉ ତାପରେ
ତାପରେ ଟପ୍ ସେକ୍ସନ କେ ଆସମା। ଟପ୍ ସେକ୍ସନ ରେ ଆମକୁ ଧରବା ଲାଗି ଗୋଟେ ହ୍ୟାଣ୍ଡେଲ ଦେଇଛେ, because most ଲୋକମାନେ ଇ ଜାଗା ଧରି ପକାସନ୍, ଇ ଜାଗା ଧରି ପକାସନ୍।
ଏଇଟା ହ୍ୟାଣ୍ଡେଲ ନା?
ହ୍ୟାଣ୍ଡେଲ, ହଁ। ବୋଲେ ଟାଇଟଲି ଏଟା ଟିକେ ଲାଗିছে, ନଟ୍ ବୋଲ୍ଟ ଲାଗିକି ଅଛି। ଟେବଲ ଟିକେ ସାଇଡ୍ କରିଦो, ହଁ।
ତ ଏଇଟାକେ ଏବେ ତଲେ ହିଁ ରଖା ହେଇଛି, ଆଉ ଇନୁ ଆଛିଙ୍କା ଆପଣଙ୍କୁ ଦେଖେଇଦେମି।
ଏଇଟା ହଉଛି ମିନିମମ୍ ହାଇଟ୍।
ତ ଏଇଟା ଆମେ ତଳଟା ଦେଖିଦେଲା, ଏବେ ଆଛିଙ୍କା ଇନଟା ଦେଖମା, ତ ସେଟା ବି ପୁଅ କହିଦେବା। ତ ଏଇଟା ହଉଛି ତାର ସବୁଠୁ ଛୋଟ ସାଇଜ୍ ଏଇଟା।
ମିନିମମ୍ ହାଇଟ୍, ତାରପରେ ଆଉ ଟୁ ଲେୟର ସାଙ୍ଗେ ସାଙ୍ଗେ ଇ ଜାଗାତେ ବି ଆମେ ହାଇଟ୍ ବଢ଼େଇ ପାରମା। ତ ମୁଇଁ ତମକୁ ମ୍ୟାକ୍ସିମମ୍ ହାଇଟ୍ କରିକିରି ଲାଷ୍ଟ ଦେଖାମି, ଇହାଚିଙ୍ଗା ଆମେ ଟପ୍ର ଫିଚର୍ସ ମାନେ ଦେଖମା।
ତ ଏବେକା ମୁଇଁ ଏତ୍କି ହାଇଟ୍ କରିଛେ, ଏଟା ପୁରା ହାଇଟ୍ଟା ପୁରା ସରି ସାରିଲା ପରେ ଦେଖମା, ଠିକ୍ ଅଛି? ତ ଏବେ ଇତାର ବିଷୟରେ ଏବେ ଟିକେ ଦେଖିଦଉ। ମତେ ତ ବହୁତ ବଢ଼ିଆ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ ଆପଣ ବି କହିବେ।
ଏଇଟା ହଉଛି ତାର ଟପ୍ ସେକ୍ସନ। ଟପ୍ ସେକ୍ସନ୍ସରେ ମୁଭମେଣ୍ଟ ଲାଗି ଦୁଇଟା ଦେଇଛେ। ଇଏ ହଉଛି, ଏଇଟା ଅଛି କି ତମେ ରାଇଟ୍ ଲେଫ୍ଟ ମୁଡ଼ବା ଲାଗି ଏଇଟା ଟାଇଟ୍ କିମ୍ବା ଢିଲା କରିପାର। ତ ଟାଇଟ୍ କରିଦେଲେ ସାଇଡ୍ ନେଇଯାଏ, ବଟ୍ ଟିକେ ଢିଲା କରିଦେଲେ ଆରାମସେ ସାଇଡ୍ ସାଇଡ୍ ପଲାବା। ତ ଟାଇଟ୍ କରିଦେଇଥିସୁ। ନେକ୍ସଟ ଆସୁଛେ ଅପ୍ ଡାଉନ୍ ଲାଗି। ଅପ୍ ଡାଉନ୍ ଲାଗି ଇ ଲମ୍ବା ବାରଟା ଅଛେ, ଦେଖିପାରୁଥିବେ।
ଇଂଲିଶ ମିଶେଇ ମିଶେଇ କହ। ଲଙ୍ଗ ବାର ହେନ୍ତା ଟିକେ କହିବେ।
ହଁ, ତ ଟିକେ ଦେଖିପାରୁଥିବେ କି ହ୍ୟାଣ୍ଡେଲ ଟାଇପ୍ର ଅଛି ଏଇଟା। ତ ହ୍ୟାଣ୍ଡେଲ କାଣା କି ଢିଲା କଲେ ଅପ୍ ଡାଉନ୍ ଆରାମସେ ଭର୍ଟିକାଲ ମୁଭମେଣ୍ଟସ୍ ହେଇପାରବା। ଆଉ ଟାଇଟ୍ କରିଦେଲେ, ମିନ୍ସ ଭାବ କି ତମେ ଗୋଟେ ହାଇଟ୍କେ ନେଇ ସାରିଛ, ଟାଇଟ୍ କଲା ପରେ ଆଗ ପଛ ନେଇ ହୁଏ। ତାପରେ ନେକ୍ସଟ ଅଛେ ଇ ବାଲା। ଏଟାକେ ଯଦି ଆମେ ଢିଲା କର୍ମା, ତ ଆମେ ତାର ଇ ଜାଗାତେ ଲାଗବା ଫୋନ୍ କିମ୍ବା କ୍ୟାମେରା ଆପଣ ଫିଟ୍ କରିପାରବେ। ତ କ୍ୟାମେରା ତ ଡାଇରେକ୍ଟଲି ଫିଟ୍ ହେଇପାରବା, ବଟ୍ ଫୋନ୍ ଲାଗି ଆମେ ଗୋଟେ ନୂଆ ହୋଲ୍ଡର ଆନିଛୁ। ଏଇଟା ହଉଛି ସେ ହୋଲ୍ଡର। ତ ଫୋନ୍ ଇ ଜାଗାତେ ଆରାମସେ ଫିଟ୍ ହେଇଯିବା। ତ ଫିଟ୍ କରିକି ଦେଖାଉଛି ମୁଇଁ ତମକୁ। ତ ଦେଖ, ଏଇଟା ସେଟ୍ ହେଇଗଲା।
ଏଇଟା ଦେଖୁନ୍।
ଇଏ ଜାଗାତେ ଆରାମସେ ଫୋନ୍ ସେଟ୍ ହେଇପାରବା।
ହଁ, ଏଇ ଜାଗାରେ ଆମେ ଏଇଟା ଫୋନ୍ ଲଗେଇ ପାରମା। ତ ଏଠି ଦେଖୁନ୍, ପୁରା ସେଟ୍ ହେଇଗଲା ଇନ, ସେ ଯେନ୍ ଜାଗାଟା ଖାଲି ଥିଲା।
ଆଉ ନେକ୍ସଟ ହାଇଟ୍ ଯେନ୍ ମୁଇଁ କହୁଥିଲି କି ଟପ୍ରେ ଆଉ ଗୋଟେ ଅଛେ, ସେଟା ହଉଛି ଇ ବାଲା ପାର୍ଟ, ଦେଖିପାରୁଥିବେ।
ମାନେ ଇନୁ ଇନୁ ଦେଖୁନ୍, ଏଇଟା ବି ହାଇଟ୍ ବଢ଼ବା, ତ ତାର ଲାଗି ଏଇଟା ଅଛି, ଯେନ୍ଟା କି ମୋର୍ ଝିଅ ଖାଲି ଖେଲମି ଖେଲମି କହୁଥିସି।
ଏଇଟା ଅଛି ଇ ବାଲା ଅପସନ୍।
ଦେଖୁନ୍ ଏଇଟା କି
because most ଟ୍ରାଇପଡ୍ସରେ କାଁ ହେସି କି ଇ ଜାଗାତେ ଯେନ୍ ରଡ୍ ଥିସି, ରଡ୍କେ ଠିକ୍ ସପୋର୍ଟ ନାଇଁ ମିଲି ପାରେ, ତ ମଝି ମଝି ପଡ଼ି ଆସି ଅର୍ ସେଟା ଲମ୍ବା ଥାଇକରି ହଲୁଥିସି। ତାର୍ ଲାଗି ଇ ସିଷ୍ଟମ ଦିଆ ହେଇଛେ। ଦେଖିପାରୁଥିବେ, ଇ ଜାଗାତି କ୍ରିଜେସ୍ ମାନେ ଅଛେ, ଯେନ୍ଟା କି ଗିୟର ସିଷ୍ଟମରେ ଲାଗିକରି ଅଛେ, ତ ସେଇ ହିସାବରେ ଠିକ୍ ସପୋର୍ଟ ମିଲବା।
ତ ଏଇଟା ମାନେ ଏଇଟା ଭାବି ନଉନ୍ ଯେ ଏଇଟା ଗୋଟେ ଗିୟର ହେ। ଦେଖୁନ୍ ଏଇ ଜାଗାଟା, ଏଟାକେ ଆପଣ ଯଦି ଏନ୍ତେ କରିବେ, ଏନ୍ତେ ଅଛି ଏଇଟା। ତ ଏଇଟା ଉପରକେ ଯିବା, ଆଉ ଯଦି ଏନ୍ତେ ଡାଉନ୍ କର୍ମା ବେଲେ ଡାଉନ୍ ହେବା। ଆଉ ତାରପରେ ଏଇଟା ଆନିକିରି ଛାଡ଼ିଦେମା ବେଲେ ଏଇଟା ଅଲରେଡ଼ି ମାନେ ଭିତରେ ହେଇକିରି ରହବା। ତ ଏଇଟା ହେଲା ଏଥିର ସିଷ୍ଟମ୍। ଏଥିର ଆଉ ଟିକେ ଲେନ୍ଥ ବଢ଼ବା ଏଇଟା, ମାନେ ବନେ ଲେନ୍ଥ ଅଛେ, ବହୁତ ଲେନ୍ଥ ଅଛେ ଏଇଟା। ଆଉ ଏଇଟାକେ ଦେଖୁନ୍ ଆପଣ, ଏଇଟା ପୁରା କିନ୍ଦ୍ରେଇ ପାରବେ ଯେନ୍ ଆଡ଼େ ଚାହିଁବେ। ମାନେ ଏଇଟାକେ ଟିକେ ଯଦି, ସରି, ଏଇଟା ନିଶ୍ଚୟ।
ଏଇଟା ଇଏ।
ତ ଏଇଟା ଦେଖୁନ୍, ଏଇଟା ପୁରା କିନ୍ଦ୍ରେଇ ପାରବେ। ଆଉ ଏଇଟା ଟିକେ ଟାଇଟ୍ ହେଇକିରି, ଏଇଟା ଟାଇଟ୍ ହେଇକରି ଥିଲା, ତ ଏଇ ଜାଗା ଟିକେ ଆମେ ଲୁଜ୍ କଲୁ, ତ ଏଇଟା ଦେଖୁନ୍ ଲୁଜ୍ ହେଲା। ଲୁଜ୍ କରିକିରି ଆପଣଙ୍କୁ ଯେତିକି ଦରକାର ଫିର୍ ସେଟାକେ ଦେଖ ଟାଇଟ୍ କରିଦେବେ।
ତ ଇହାଚିନ୍ ଦେଖିଦେମା ଆମେ ମ୍ୟାକ୍ସିମମ୍ ହାଇଟ୍।
ଇତାର କେତେ ହାଇଟ୍ ଅଛେ ପୁରା ସେଟା ଦେଖମା ଚାଲୁନ୍। ବହୁତ ହାଇଟ୍ ଅଛେ। ଆଉ ଏଇଟା ଯେନ୍ଟା ଆମେ କହୁଥିଲି, ତ ଏଇଟା ଏନ୍ତା ଏନ୍ତା ହେସି, କିଛି ଅସୁବିଧା ନାହିଁ। ଆଉ ଏଇଟା ପୁରା ଖୋଲି ଦିଆଯାଇଛେ, ଦେଖୁନ୍ ଏଇଟା ଏତ୍କି ହାଇଟ୍।
ଆଉ ଇ ଆଛିଙ୍କା ଆପଣମାନେ ଭଲ କରି ଦେଖିପାରୁଥିବେ, ଏଇଟା ହଉଛେ ହ୍ୟାଣ୍ଡେଲ୍, ମୁଇଁ ଯେନ୍ଟା କହିଲି। ଆଉ ଏଇଟା ଦେଖୁନ୍, ଏଇଟା ପୁରା କିନ୍ଦ୍ରୁଛେ ଏନ୍ତା। ଆଉ ଏଇଟା ବି 360, ଆପଣଙ୍କୁ ଏଇଟା ମୁଇଁ ଟିକେ ଭଲ କରି ଦେଖେଇ ଦଉଛେ ଆଜି। ଆଉ ଦେଖୁନ୍, ଏଇଟା କି ଯେନ୍ ମୁଇଁ କହିଥିଲି ନା, ସରି, ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇ ଜାଗାଟା, ଏଇଟା ଏନ୍ତା ଆନିକିରି ଏଇଟା କେତେ ହାଇଟ୍ ଅଛି ଦେଖୁନ୍, କେତେ ହାଇଟ୍ ତକ୍ ଯାଉଛେ। ଟାଇଟ୍ କରିଦେମା ଆଉ ଏଇଟା କେନ ଛାଡ଼ିଦେମା ବୋଲେ ଏଇଟା ଏବେ ଟାଇଟ୍ ହେଇଗଲା। ତ ଏଇଟା ଆମେ ଯେନ୍ ଆଡ଼କେ ବି ଏବେ କିନ୍ଦ୍ରି ପାରମା। ଦେଖୁନ୍, ମୋର୍ ହାଇଟ୍ରୁ ବି ଇତାର ହାଇଟ୍ ଏବେ ବଡ଼ ଅଛି ବୋଲେ ଦେଖୁନ୍। ତ ଚାଲୁନ୍, ଏଟାକେ ପହିଲା ଛୋଟ କରିଦେମା ଆମେ। ଆଉ ଏଇଟା ହଉଛେ ମୋର୍ ପୁଅର ଗିଫ୍ଟ, ଯେନ୍ଟାକି ମୋତେ ଦେଇଛେ। ତ ମୋତେ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ ବି କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଏଟାର ଯଦି ଲିଙ୍କ୍ ଯଦି ଆପଣ ଚାହିଁବେ ବେଲେ ଏଟାର ଲିଙ୍କ୍ ମୁଇଁ କାଲି ଆପଣଙ୍କୁ ଦେଇଦେମି। ଚାଲୁନ୍, ଏଇଟା ତ ସରିଗଲା, ଏବେ ଆମେ ଯିମା କିଚେନ୍। ଆଉ କିଚେନ୍ରେ ଛୋଟ ମୋଟ ଜିନିଷ ମାନେ କରିକି ଦେଖେଇଦେମି। ଆଉ ହଁ, ଗିଫ୍ଟଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆରୁ ଯେହେତୁ ପୁଅ ଦେଇଛେ, ତ ମତେ ବହୁତ ଖୁସି ଲାଗୁଛେ। ଆଉ ମତେ ଲାଗୁଛେ ଏଇଟା ବହୁତ ଇଜିଅର୍ ହେଇଯିବା, ଯେନ୍ତାକି ଏଇଟା ଅଛେ ଦେଖୁନ୍, ଚାହିଁ ଚାହିଁଲେ ବି ନେଇପାରମା। ଆଉ ଏଇଟା ବହୁତ ଭାରି ବି ଅଛେ ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛେ। ତ କେନ୍ତା ଲାଗଲା ନାଇଁ ଭୁଲବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛେ ମୋର୍ ଚନା ଦାଲ ଆଲୁର ତରକାରୀ, ଯେନ୍ଟାକି ହେଇସାରିଲାନ। ତ ଏଥି ରେସିପି ମୁଇଁ ଆପଣଙ୍କୁ ନେଇ ଦେଇ, ଏଥିଲାଗି କି ମଟର ଚନା ତରକାରୀ ଯେନ୍ତା ମୁଇଁ କରସି ପୁରାପୁରି ସେମିତି ହିଁ କରିଛେ। ଖାଲି ଏଥିରେ ମୁଇଁ ଟିକେ ଜିରା ଫୁଟନଟା ପକେଇ ଦେଇଛେ। ମାନେ ଜିରା ଫୁଟନ ଦେଲା ପରେ ପିଆଜ ଆଉ ଅଦା ରସୁଣର ପେଷ୍ଟ, ଟିକେ ଜିରା ଧନିଆ ଗୁଣ୍ଡ ଆଉ ଏମିତି କରିକି ଟମାଟର ଦେଇକରି ମୁଇଁ ରାନ୍ଧିଛେ। ତ ସେଟାକେ ଭଲ କରି କଷିଦେଲି, କଷି ଦେଇକରି ଆଲୁ ଆଉ ଚନାକେ ଟିକେ କଷିଦେଲି ଆଉ ତାର ଉପରେ ଦେଇଦେଲି ପାଣି। ଆଉ ପାଣି ଦେଲା ପରେ ଏଇଟା ବହୁତ ବଢ଼ିଆ ଆସିଯାଇଛେ। ଆଉ ଏବେ ମୁଇଁ ଯେନ୍ଟା ଦେଲି, ଏଇଟା ହେଉଛି ଗରମ ମସଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାଖେ ଯଦି ନା ଧନିଆ ପତ୍ର ଥିବା ତ ସେଟାକେ ବି ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆପଣ ରୁଟି, ପୁରୀ, ପରଠା, ଭାତ ସବୁଥିରେ ଖାଇପାରିବେ। ତ ମୋତେ ସୁବିଧା ହେସି। ତ ଦେଖୁନ୍, ଏଇଟା ପୁରା ତରକାରୀ ବନିକରି ରେଡ଼ି ହେଇଗଲାନ। ଚାଲୁନ୍ ଫିର୍ ଆମେ ଦେଖିନେମା ଯେ ମୁଇଁ ଆଉ କାଣା କାଣା ବି କରିଦେଇଛେ। ଏଇଟା ଯେ ମୋର ଭାତ ହେଇଗଲାନ। ଆଉ ଭାତ ପରେ ଦେଖୁନ୍, ଏଇଟା ମୁଇଁ ମୁଲା ଶାଗ୍ ଆଉ ଜଷ୍ଟ ଟିକେ ଖାଲି ଏଥିରେ ଦୁଇ ଚାରି ପତ୍ର କୋବି ଶାଗ୍ ମିଶେଇଛେ। ଆଉ ଏଇଟାକେ ମୁଇଁ କିଛି ନାଇଁ କରି, ଜଷ୍ଟ ଖାଲି ଏମିତି ମୁଇଁ ଭାଜି ଦଉଥିଲି। ଆଉ ଏଇଟା ହେଉଛି ତାର ମସଲା, ଯେନ୍ଟାକି ବାଦାମ। ତ ମୁଇଁ ଆଜି କରୁଛେଁ ବାଦାମ ଦିଆ ଶାଗ। ତ ବାଦାମରେ ମୁଇଁ କାଣା କାଣା ଦେଇଛେଁ, ଏଇଟା ହଉଛେ କଞ୍ଚା ବାଦାମ, ଭଜା ବାଦାମ ବି ନୁହେଁ, କଞ୍ଚା ବାଦାମ ଏ। ତାର ସାଙ୍ଗେ ଲେସୁନ ଦେଇଛେ, କଞ୍ଚା ମିର୍ଚା ଦେଇଛେ। ଆଉ ଏତିକି ମୁଇଁ ଏଟାକେ ବଢ଼ିଆ କରି ବାଟି ଦେଇଛେ ପୁରା ଚିକନ କରି। ତ ଏଇଟା ଦେଇଦେମା ଏଥିରେ। ତ ଦେଖୁନ୍, ତ ମୁଇଁ ଶାଗ ଭାଜିଲା ବେଲାକେ ନା ଶାଗରେ ମୁଇଁ ତେଲ ଦେଲି, ସୋରିଷ ତେଲ ହିଁ ଦେଇଛେ। ସୋରିଷ ତେଲରେ ଦେଲି ସୋରିଷ ଆଉ ପିଆଜ, ଆଉ ତାର ଉପରେ ଶାଗଟାକେ ଦେଇଦେଲି ଆଉ ଟିକେ ଅଧାକେ ସିଝବାର୍କେ ଛାଡ଼ିଦେଲି। ତାରପରେ ଦେଇଦେଲି ବାଦାମ, ମାନେ ବାଦାମର ଯେନ୍ ପେଷ୍ଟ। ଆଉ ଟମାଟରକେ ଦେଖୁନ୍, ଛୋଟ ଛୋଟ କାଟି ଦେଇଛେ। ଆଉ ଏଇଟାକେ କିଛି ଏବେ ନେଇ ଘାଟା, ଜଷ୍ଟ ଖାଲି ଏନ୍ତା ମଝିରେ ଦେଇକରି ଏଟାକେ ମୁଇଁ କଭର ବି କରିଦେଇଛେ। ଦେଖୁନ୍, ଏଟା କେନ୍ତା ବଢ଼ିଆ ହେଇଗଲାନ। ତ ମୁଇଁ ନା ଏଇଟା କଢ଼େଇ ନ ଟ୍ରାନ୍ସଫର୍ କରିଦେଲି, କାଏଁଥିଲାଗି ଏଇଟା ଟିକେ ପତଲା କଢ଼େଇ ତ ବାଦାମଟା ପିତା ଲାଗିପାରେ। ତ ସେଥିଲାଗି ଭାବଲି ଆଉ ସାଙ୍ଗେ ସାଙ୍ଗେ ଫେର୍ କଢ଼େଇକେ ବି ଚେଞ୍ଜ କରିଦେଲି। ଦେଖୁନ୍, ଇନ ଏଇଟା ଧୀରେ ଧୀରେ ସିଝବାର୍ ଲାଗି ଟିକେ ଛାଡ଼ିଦେମି, ଯେହେତୁ ବାଦାମ ଦିଆ ହେଇଛେ ଆଉ ଆଜିକା ଟେନସନ୍ ନେବାର୍ ନାଇଁନ। କହେସନ୍ ନା କି ମୁଲା ଶାଗ୍କେ ବେଶୀ ନି ସିଝାଉନ୍, ସିଝାଲେ ପିତା କରସି। ହେଥିର୍ଲାଗି ଏବେ ବାଦାମ ଦିଆ ହେଇଛେ ନା, ବହୁତ ଟେଷ୍ଟି। ଆଉ ଦେଖୁନ୍, ଶାଗଟା ବି ଏବେ ପ୍ରାୟ ପ୍ରାୟ ସିଝି ହେଇ ଆସିଲାନ। ତ ଏଇଟା ମୋତେ ବହୁତ ଭଲ ଲାଗ୍ସି ଆଉ ପୁରା ଫ୍ୟାମିଲିକେ ଭଲ ଲାଗ୍ସି ଆମର୍। ତ ଦେଖୁନ୍, ଏବେ ପୁରାପୁରି ଭାବେ ରେଡ଼ି ହେଇଗଲା ଆମର୍ ଶାଗ। ତ ଆଜିର ଲଞ୍ଚରେ ଏତ୍କି। ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ରହିଲି ମୁଇଁ, ବାଏ ବାଏ। ସବୁ ଭିଡ଼ିଓକେ ନିଶ୍ଚୟ ଦେଖିବେ।